କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେଉଛି ଯେ ସେ ମୋତେ କଂଗ୍ରେସ ଦଳରୁ ମୁକ୍ତ କରିଛନ୍ତି। ତାଙ୍କୁ ମୁଁ ବହୁତ ଆଗରୁ ପତ୍ର ଲେଖିଥିଲି ଯେ ଓଡ଼ିଶାର ବସ୍ତୁସ୍ଥିତି ସମ୍ପର୍କରେ, ରାଜନୀତିକ ସ୍ଥିତି ସମ୍ପର୍କରେ। ଏ ଚିଠିର କପି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଇଛି ଏବଂ ସେଥିରେ ପରିଷ୍କାର ମୁଁ ଲେଖିଥିଲି ଯେ ଆପଣଙ୍କୁ ଚଏସ୍ କରିବାକୁ ପଡ଼ିବ ବିଟୱିନ୍ ଗୋଟାଏ ପଟେ ଖଣି ମାଫିଆ ଏବଂ ପଟ୍ଟନାୟକ ବ୍ରଦର୍ସ, ଅନ୍ୟପଟେ ଓଡ଼ିଶାର ଜନଗଣ। 40 ବର୍ଷ ଧରି ଓଡ଼ିଶାରେ ଦୁଇଟି ପଟ୍ଟନାୟକ ପରିବାରଙ୍କର ଶାସନ ଥିଲା ଏବଂ ମୁଁ ଚାହୁଁଥିଲି ଯେ କଂଗ୍ରେସ ଦଳ ଓଡ଼ିଶାର ଗରିବ ଗୁରୁବା ଲୋକଙ୍କର ପ୍ରତିନିଧିତ୍ୱ କରିବ ଏବଂ ଓଡ଼ିଶାର ବିକାଶକୁ ଆଗକୁ ନେଇପାରିବ ଏବଂ ଓଡ଼ିଶା ଯେଉଁ ଗରିବୀରେ ସଢ଼ୁଛି ଗତ 40 ବର୍ଷ ଧରି, ଗରିବୀ ଏବଂ ବେକାରୀ, ସେଥିରୁ କେମିତି ମୁକ୍ତ ହୋଇପାରିବ। କିନ୍ତୁ ରାହୁଲ ଗାନ୍ଧୀ ନିଷ୍ପତ୍ତି କଲେ। ମୋ ପତ୍ରରେ ଯେ ମୁଁ ପରିଷ୍କାର କହିଥିଲି ଯେ ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ ନବୀନ ପଟ୍ଟନାୟକ ଆଣ୍ଡ କମ୍ପାନୀ, ପଟ୍ଟନାୟକ ବ୍ରଦର୍ସ, ସେମାନଙ୍କ ସାଙ୍ଗରେ ରହିବେ କି ଓଡ଼ିଶାର ଲୋକଙ୍କ ସାଙ୍ଗରେ ରହିବେ, ଖଣି ମାଫିଆମାନଙ୍କ ସାଙ୍ଗରେ ରହିବେ କି ଓଡ଼ିଶାର ଗରିବ ଗୁରୁବା ଲୋକଙ୍କୁ ନ୍ୟାୟ ଦେବେ। ସେ ନିଷ୍ପତ୍ତି କଲେ ଯେ ମୁଁ ପଟ୍ଟନାୟକ ବ୍ରଦର୍ସଙ୍କ ସାଙ୍ଗରେ ରହିବି, ଖଣି ମାଫିଆଙ୍କ ସାଙ୍ଗରେ ରହିବି ଏବଂ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବି। ମୁଁ ତ ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ। ଦୁଇ ତିନିଟି ପ୍ରସ୍ତାବ କେବଳ ମୁଁ ରଖିଥିଲି। ମୋର ପ୍ରଥମ ପ୍ରସ୍ତାବ ମୁଁ ଆପଣଙ୍କୁ ବହୁ ଆଗରୁ କହିଛି ଯେ ଓଡ଼ିଶାରେ ଯଦି କଂଗ୍ରେସ ସରକାର ଆସିଥାନ୍ତା, ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ ହିସାବରେ ଯେ ଦଲିତ, ଆଦିବାସୀ ଏବଂ ପଛୁଆ ବର୍ଗରୁ ଜଣକୁ କାହାକୁ ମୁଖ୍ୟମନ୍ତ୍ରୀର ପ୍ରୋଜେକ୍ସନ୍ ଦିଆଯାଉ। ଦ୍ୱିତୀୟରେ ଖଣି ମାଫିଆମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଉ, ସେମାନଙ୍କୁ ଜେଲ୍ ପଠାଯାଉ ଏବଂ ଓଡ଼ିଶାର ଭାରତବର୍ଷରେ ସବୁ ରାଜ୍ୟରେ ମଣ୍ଡଳ କମିଶନ ଇମ୍ପ୍ଲିମେଣ୍ଟ ହେଲାବେଳେ ଓଡ଼ିଶା ରାଜ୍ୟରେ ହେଇପାରି ନାହିଁ, ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। କିନ୍ତୁ ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତି ହେଲା ଯେ ଓଡ଼ିଶାରେ କେବଳ ହିଁ କେବଳ ପଟ୍ଟନାୟକଙ୍କ ଶାସନ ରହିବ ଏବଂ ସେଥିଲାଗି ସେ ତାଙ୍କର ମହାଗଠବନ୍ଧନର ଆନାଉନ୍ସମେଣ୍ଟ ଗତକାଲି କଲେ। ସେ ମହାଗଠବନ୍ଧନ ହେଲା କଂଗ୍ରେସ ବା ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଏବଂ ଖଣି ମାଫିଆମାନଙ୍କ ସାଙ୍ଗରେ ସେ ନିଜକୁ ସାମିଲ କଲେ। ଏବଂ ମୁଁ ଏ ଅଭିଯୋଗ ଆଣୁଛି, ସେ ନିଜକୁ ମୁଣ୍ଡ ନୁଆଇଲେ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ସରେଣ୍ଡର କଲେ। ମୁଁ ବିଶ୍ୱାସ କରିପାରୁନଥିଲି ଯେ ଯେଉଁ କଂଗ୍ରେସ ଦଳ ଗାନ୍ଧୀ, ନେହେରୁ ଏବଂ ଆମ୍ବେଦକରଙ୍କର ଆଦର୍ଶରେ, ଗୋପବନ୍ଧୁ ଦାସଙ୍କର ଆଦର୍ଶରେ ଓଡ଼ିଶାରେ ଗଢ଼ିଥିଲା, ଗଢ଼ି ଉଠିଥିଲା ଏବଂ ସେ କଂଗ୍ରେସର ପ୍ରତିନିଧିତ୍ୱ କରିବେ ବା ନେତୃତ୍ୱ ନେବେ ଜଣେ ହାବିଚୁଆଲ ବ୍ରାଇବ୍ ଗିଭର, ଯାହାକୁ କୋର୍ଟରେ, ଓଡ଼ିଶା ହାଇକୋର୍ଟ ଲାଞ୍ଚ ଦେଇଥିବାର ଆଫିଡେଭିଟ୍ କଲା ପରେ ତାଙ୍କୁ କହିଥିଲେ ଯେ ତମେ ଜଣେ ହାବିଚୁଆଲ ବ୍ରାଇବ୍ ଗିଭର। ସେଭଳି ବ୍ୟକ୍ତି ଗୋପବନ୍ଧୁ ଦାସଙ୍କ ପରେ ଏପରି ଏକ ବ୍ୟକ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱରେ ରହିଲେ। ଖାଲି ସେତିକି ନୁହେଁ, ନବୀନ ପଟ୍ଟନାୟକ ଯେଉଁ ଖଣି ମାଫିଆମାନଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କାର ଲୁଟ୍ ପାଇଁ ସୁଯୋଗ ଦେଲେ, ତାଙ୍କ ସାଙ୍ଗରେ ହାତ ମିଳାଇଲେ, ତାଙ୍କ ନିକଟରେ ଆତ୍ମସମର୍ପଣ କଲେ। ତ ଆଜି ମୁଁ ଅତ୍ୟନ୍ତ ଖୁସି ଯେ ଓଡ଼ିଶାର ଲୋକଙ୍କ ନିକଟରେ ଭ୍ରଷ୍ଟାଚାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ଖଣି ମାଫିଆଙ୍କର ଯେଉଁ ମହାଗଠବନ୍ଧନ ହେଇଛି, ତାକୁ ଲୋକଙ୍କ ନିକଟକୁ ନେବି, ଲୋକଙ୍କ ନିକଟରେ ରଖିବି ଏବଂ ଗୋଟିଏ ପ୍ରତିଜ୍ଞା ମୁଁ କରୁଛି ଆପଣଙ୍କ ନିକଟରେ, ଆଜି ରାଜ୍ୟବାସୀଙ୍କୁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଓଡ଼ିଶାର ପଟ୍ଟନାୟକ ଶାସନର ଧ୍ୱଂସ କରିବା ପାଇଁ, ଓଡ଼ିଶାକୁ ମୁକ୍ତି ଦେବା ପାଇଁ ଏ ଖଣି ମାଫିଆମାନଙ୍କ ପାଖରୁ ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ମୁଁ ବୁଲିବି, କହିବି ଏବଂ ଏମାନେ ଗତ 40 ବର୍ଷ ଧରି ଓଡ଼ିଶାକୁ କେମିତି ଲୁଟିଛନ୍ତି, ଲୁଣ୍ଠନ କରିଛନ୍ତି, ତାର ଚିତ୍ର ଲୋକଙ୍କ ନିକଟରେ ରଖିବି। ଏବଂ ରାହୁଲ ଗାନ୍ଧୀ ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ କଥା କହୁଛନ୍ତି ଦିଲ୍ଲୀରେ, ସେ ଏଠି ଖଣି ମାଫିଆଙ୍କ ନିକଟରେ ଆତ୍ମସମର୍ପଣ କରିବାର କାହାଣୀ ମଧ୍ୟ କହିବି। ଏ ଘଟଣା ମୁଁ ତ ଭାବୁଛି କଂଗ୍ରେସ ବନ୍ଧୁମାନଙ୍କୁ ମୋର ଏକ ପରାମର୍ଶ, ସେ ଯଦି କଂଗ୍ରେସ ଦଳରେ ରହିବାକୁ ଚାହାନ୍ତି ତାହେଲେ ଗୋଟିଏ ସ୍ଲୋଗାନ ଦେଇ ସେ ଲୋକଙ୍କ ନିକଟକୁ ଯାଆନ୍ତୁ। ରାହୁଲ ଗାନ୍ଧୀଙ୍କର ଜିନ୍ଦାବାଦ କରନ୍ତୁ, ନବୀନ ପଟ୍ଟନାୟକଙ୍କର ଜିନ୍ଦାବାଦ କରନ୍ତୁ, ନିରଞ୍ଜନ ଏବଂ ତାଙ୍କ ଭାଇ ସୌମ୍ୟଙ୍କର ମଧ୍ୟ ଜିନ୍ଦାବାଦ କରନ୍ତୁ ଏବଂ ଓଡ଼ିଶାର ଗରିବୀ ଅମର ରହେ ବୋଲି କୁହନ୍ତୁ। ଏମାନେ ଗତ 40 ବର୍ଷ ଧରି ଓଡ଼ିଶାର ଅନ୍ତ ବୁଜୁଳକୁ ବାହାର କରି ନେଇଛନ୍ତି। ଓଡ଼ିଶାର 40 ଲକ୍ଷ ପିଲା ଯୁବକ ବେକାର ହେଇକି ବୁଲୁଛନ୍ତି। ଓଡ଼ିଶାର ଚାଷୀ ଆତ୍ମହତ୍ୟା କରୁଛି ଏବଂ ସେ କୁଶାସନ ଏବଂ ଯେଉଁ ଟେଣ୍ଟାକଲ୍ସ, ଏମାନଙ୍କର ଯେଉଁ ଶକ୍ତି, ସେ ଶକ୍ତିକୁ ପରାହତ ନିଶ୍ଚିତ ଭାବେ ଓଡ଼ିଶାର ଯୁବକମାନେ, ଓଡ଼ିଶାର ଛାତ୍ରମାନେ, ଓଡ଼ିଶାର ବୁଦ୍ଧିଜୀବୀ, ଓଡ଼ିଶାର ସାମ୍ବାଦିକ ଏମାନେ ନିଶ୍ଚିତ ଭାବେ ଏ ଯେଉଁ ମହାସଂଗ୍ରାମ ଓଡ଼ିଶାବାସୀଙ୍କ ପାଇଁ, ସେ ମହାସଂଗ୍ରାମରେ ଆପଣମାନେ ସାଥୀ ଦେବେ ବୋଲି ମୋର ବିଶ୍ୱାସ। ଏବଂ ଅନେକ ମୋତେ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କୁ କାହିଁକି କଂଗ୍ରେସ ଦଳରୁ ବହିଷ୍କାର କରାଗଲା? ମୁଁ ତ କଥା କହିଥିଲି ଆଗରୁ, କଂଗ୍ରେସ ଦଳରେ ରହିବା ପାଇଁ ହେଲେ ଯେଉଁ ଯୋଗ୍ୟତାର ଆବଶ୍ୟକତା ରହିଥାଏ, ସେ ଯୋଗ୍ୟତା ହୁଏତ ମୋର ନାହିଁ। ସେ ଯୋଗ୍ୟତା ହେଉଛି ଖଣି ଚୋରି କରିବ, ଲୁଟ୍ କରିବ, ସମ୍ପତ୍ତି ବଢ଼େଇବ ରାଜନୀତି କରି ଏବଂ ସେଇ ସମ୍ପତ୍ତି ମାଧ୍ୟମରେ କିଛି ଅଂଶ ଖର୍ଚ୍ଚ କରି ରାଜନୀତିକୁ ନିୟନ୍ତ୍ରଣ କରିବ, ସେରେ ମୁଁ ବିଶ୍ୱାସ କରେ ନା। ମୋ ଦୀର୍ଘ 40 ବର୍ଷର ରାଜନୀତିକ ଜୀବନରେ ଆଜି ପର୍ଯ୍ୟନ୍ତ କେହି ମୋତେ ଆଙ୍ଗୁଳି ଉଠେଇ ପାରିନାହାନ୍ତି ଯେ କୌଣସି କରପ୍ସନ୍, କୌଣସି ଦୁର୍ନୀତିରେ ମୁଁ ନିଜକୁ ସାମିଲ କରିଛି। ଏବଂ ସେଇଥିଲାଗି ଆଜି ମୋ ପାଇଁ ଅତ୍ୟନ୍ତ ଖୁସିର କଥା, ଯେଉଁ କଥାକୁ ମୁଁ କଂଗ୍ରେସ ଭିତରେ ରହି ବାର ବାର ରାହୁଲ ଗାନ୍ଧୀଙ୍କ ଦୃଷ୍ଟି ଆକର୍ଷଣ କରିଛି, କିନ୍ତୁ ସେ ନିଜର ଚେହେରାକୁ ଆଜି ଲୋକଙ୍କ ନିକଟରେ ପରିଷ୍କାର କରିଦେଲେ ଯେ ମୁଁ ଖଣି ମାଫିଆଙ୍କ ସାଙ୍ଗରେ ରହିବି, ତାଙ୍କ ପଇସାରେ ରାଜନୀତି କରିବି, ଓଡ଼ିଶାର ଜନଜୀବନକୁ ଧୂଳିସାତ କରିକି ଭାରତବର୍ଷରେ ରାଜନୀତି କରିବି, ପଇସା ଓଡ଼ିଶାରୁ ଯିବ ଏବଂ ରାଜନୀତି ମୁଁ ସାରା ଦେଶରେ କରିବି ଏବଂ ନିଜ ଛବିକୁ ଦେଖେଇବି ଯେ ମୁଁ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରୁଛି ବୋଲି। ତ ସେଥିଲାଗି ମୋର ଏଠିକାର ଯିଏ ପ୍ରଦେଶ କଂଗ୍ରେସର ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କ ସମ୍ପର୍କରେ ବିଶେଷ କହିବାର ଆବଶ୍ୟକତା ନାହିଁ, କାରଣ ଜଣେ ହାବିଚୁଆଲ ବ୍ରାଇବ୍ ଗିଭରଙ୍କ ସମ୍ପର୍କରେ ଅତି ବେଶୀ କହିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସିଧାସଳଖ ଲଢ଼େଇ ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ମହାଗଠବନ୍ଧନ, ତା ବିରୁଦ୍ଧରେ ଏକ ମହାସଂଗ୍ରାମ ହେବ ଓଡ଼ିଶାରେ ଏବଂ ସେ ସଂଗ୍ରାମକୁ ଆଗକୁ ନେବା ପାଇଁ ମୋର ଉଦ୍ୟମ ଜାରି ରହିବ। ଏବଂ ସେ ଉଦ୍ୟମରେ ମୁଁ ଚାହୁଁଛି ଆପଣମାନଙ୍କର ସହଯୋଗ, ଲୋକଙ୍କର ସହଯୋଗ ଏବଂ ବିଶେଷ କରି ଯୁବକ ଛାତ୍ରମାନଙ୍କର ସହଯୋଗ ମିଳିଲେ ଓଡ଼ିଶାକୁ ଆମେ ଏଇ ଯେଉଁ ମାଫିଆମାନଙ୍କ କବଳରୁ ଓଡ଼ିଶାକୁ ମୁକ୍ତ କରେଇ ପାରିବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଖୁବ୍ କମ୍ ସମୟର ନୋଟିସରେ ଆସି ପହଞ୍ଚିଛନ୍ତି ଏବଂ ଏତିକିରେ ସରୁନାହିଁ। ରାହୁଲ ଗାନ୍ଧୀ ମୁଁ ଶୁଣୁଛି 25 ତାରିଖରେ ଆସିବେ ବୋଲି ଭୁବନେଶ୍ୱରକୁ। 25 ତାରିଖ ଦିନ ଆଉ ଏକ ଖୁଲାସା କରିବି, ଯାହାଫଳରେ ରାହୁଲ ଗାନ୍ଧୀ ଭାରତବର୍ଷରେ ମଧ୍ୟ ମୁହଁ ଦେଖାଇ ପାରିବେ ନାହିଁ। ତାକୁ ଆଜି ଅନ୍ତତଃ ଏତିକି କଥା କହିକି ରଖୁଛି। 25 ତାରିଖ ଦିନ ପୁଣି ଆପଣଙ୍କୁ ପ୍ରାତଃ କାଳରେ ପୁଣି ଆପଣଙ୍କୁ ଭେଟିବି ଏବଂ ସେ ସମ୍ପର୍କରେ ସମସ୍ତ ତଥ୍ୟ ଆପଣଙ୍କ ନିକଟରେ ରଖିବି।
ତ ଚର୍ଚ୍ଚା ହେଉଛି କି ଆପଣ ଆମ୍ ଆଦମୀ ପାର୍ଟିରେ ଜଏନ୍ କରିବେ।
ମୁଁ କେଉଁ ପାର୍ଟିରେ ଜଏନ୍ କରିବି, କେଉଁ ପାର୍ଟିରେ ଜଏନ୍ କରିବି ନାହିଁ, ସେ ସମ୍ପର୍କୀୟ କୌଣସି ନିଷ୍ପତ୍ତି ମୁଁ ବର୍ତ୍ତମାନ ନେଇନାହିଁ। ଆଗାମୀ ଦିନରେ ଏ ଲଢ଼େଇରେ ମୋ ସାଙ୍ଗରେ ଯିଏ ସାଥୀ ଦେବ, ମୁଁ ତାକୁ ସାଥୀ ଦେବି। ଲଢ଼େଇ ବର୍ତ୍ତମାନ ପଟ୍ଟନାୟକ ରାଜରୁ ଓଡ଼ିଶାକୁ ମୁକ୍ତ କରାଇବା ଏବଂ ସେଥିଲାଗି ଖଣି ମାଫିଆ ଏବଂ ପଟ୍ଟନାୟକ ରାଜରୁ ମୁକ୍ତ କରିବା ପାଇଁ ଏ ସଂଗ୍ରାମରେ ଗରିବ ଗୁରୁବା ଲୋକଙ୍କଠୁ ଆରମ୍ଭ କରିକି ଯିଏ ବି ରାଜନୀତିକ ଶକ୍ତି ମୋତେ ସମର୍ଥନ ଦେବେ, ମୁଁ ତାଙ୍କୁ ସମର୍ଥନ ଦେବାରେ କୌଣସି ଆପତ୍ତି ନାହିଁ।
ସାର୍, ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସଭାପତି ନୁହେଁ, ଆଗରୁ ମଧ୍ୟ ସଭାପତି ଥିଲେ। ଆପଣ ଦୀର୍ଘ 5-7 ବର୍ଷ ତଳୁ ମଧ୍ୟ ଅନୁଭୂତି ନେଇଛନ୍ତି। ଏବେ ସାର୍ ଏଇ କଥାଟା କାହିଁକି ଉଠିଲା? ଆଗରୁ କ'ଣ ଆପଣ ଜାଣିପାରିଲେ ନିରଞ୍ଜନ ପଟ୍ଟନାୟକ ଗୋଟେ ହାବିଚୁଆଲ ବ୍ରାଇବ୍ ଗିଭର ବୋଲି, ଯୋଉଟା ହାଇକୋର୍ଟ କହିଥିଲା ଆପଣଙ୍କୁ?
ତାଙ୍କୁ କୁହାଯାଇଥିଲା ସେତେବେଳେ, ଯେଉଁଥିଲାଗି ସେ ବାହାରିଥିଲେ। ସେଇ କଥା କହିଲା ପରେ ହିଁ ତାଙ୍କୁ ବାହାର କରାଯାଇଥିଲା।
ପୁଣି ସଭାପତି ହେବା ପରେ 2-3 ବର୍ଷ ଲାଗିଗଲା ଆପଣଙ୍କୁ ଏ କଥା ବୁଝିବା?
ନାଇଁ, ସେ କଥା ମୁଁ ମୂଳରୁ କହି ଆସିଛି। ମୋର ଚିଠି ଯଦି ସମସ୍ତ ଚିଠିକୁ ମୁଁ ପ୍ରକାଶ କରିବି, ଯେତେ ଚିଠି ରାହୁଲ ଗାନ୍ଧୀକି ଆଜି ନୁହେଁ, 3 ବର୍ଷ ତଳୁ ମୁଁ ମନ୍ତ୍ରୀ ଥିଲାବେଳେ ଏକଥା କହିଛି ଯେ ଖଣି ମାଫିଆମାନେ କେଉଁମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି। ଯେତେବେଳେ ମୁଁ କେନ୍ଦ୍ରରେ ମନ୍ତ୍ରୀ ଥାଏ ୟୁପିଏ ଗଭର୍ଣ୍ଣମେଣ୍ଟରେ, ସେତେବେଳେ ମଧ୍ୟ ଆପଣଙ୍କର ଯଦି ଆପଣ ଦେଖିପାରିବେ, ଆପଣ ଟେଲିଭିଜନ ଚ୍ୟାନେଲକୁ ବା ଅନ୍ୟ ଖବରକାଗଜକୁ ଆପଣ ଜାଣିପାରିବେ। ମୋର ଏ ଲଢ଼େଇ କେବଳ ଆଜି ନୁହେଁ। ଯେତେବେଳେ ବିଜୁ ପଟ୍ଟନାୟକ ମଧ୍ୟ ସୁକିନ୍ଦା ଖଣିକୁ ଟାଟା କମ୍ପାନୀକି ଦେଇଥିଲେ, ସେତେବେଳେ ମଧ୍ୟ ମୁଁ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ କହିଥିଲି, ଆପଣ ଏ ସରେଣ୍ଡର କରନ୍ତୁ ନାହିଁ ଟାଟା କମ୍ପାନୀ। ଏ ଲଢ଼େଇ ଆଜିର ନୁହେଁ। ମୁଁ ରାଜନୀତିକ ଜୀବନରେ କୌଣସି ଭ୍ରଷ୍ଟାଚାର ସାଙ୍ଗରେ କେବେ କମ୍ପ୍ରମାଇଜ୍ କରିନାହିଁ କି କରିବି ନାହିଁ ଏବଂ ସେ ଲଢ଼େଇ ଚାଲିଲା। ଏଥରକ ଲଢ଼େଇ ଆର୍ ପାର୍ର ଲଢ଼େଇ ହେବ।
ସାର୍, ଆଜି ଆପଣ ଏତେ ବିଷୋଦଗାର କରୁଛନ୍ତି। ସାର୍, ଦିନ ଥିଲା ଯେତେବେଳେ ବାଲେଶ୍ୱରରେ ଜନଜାଗରଣ ଯାତ୍ରା ଆରମ୍ଭ ହେଲା, ଆପଣ ନିରଞ୍ଜନ
ଜଣେ ଜଣେ, ୱାନ୍ ବାଇ ୱାନ୍ ପ୍ଲିଜ୍।
ଆଜ୍ଞା।
ହଁ।
ଆପଣ ତ କଂଗ୍ରେସର କଲଚର ବିଷୟରେ ଭଲ କି ଜାଣନ୍ତି। ଗତ 40 ବର୍ଷର ରାଜନୈତିକ ଜୀବନ ଭିତରେ ଅଣ କଂଗ୍ରେସରୁ ଆପଣ କଂଗ୍ରେସ ଆସିବା ପାଇଁ କାହିଁକି ମନ କଲେ?
ଆପଣ ଯଦି ସେ ଇତିହାସକୁ ଯିବା ପାଇଁ ଚାହିଁବେ, ମୁଁ କଂଗ୍ରେସରେ 1969 ମସିହାରେ ଏଆଇସିସି ମେମ୍ବର ହେଇଥିଲି। ଜାନକୀ ପଟ୍ଟନାୟକ ଜନ କଂଗ୍ରେସରେ ଥିଲେ। 1969 ମସିହାରେ କେନ୍ଦ୍ରାପଡ଼ା କଲେଜ ଛାତ୍ର ସଂସଦର ସଭାପତି ଭାବେ ମୁଁ ଏଆଇସିସିର ସଭ୍ୟ ଭାବେ ଅହମ୍ମଦାବାଦର ସେସନରେ ଯୋଗ ଦେଇଥିଲି। ବିଜୁ ପଟ୍ଟନାୟକ ବମ୍ବେ ସେସନକୁ ଯାଇଥିଲେ, ମୁଁ ଅହମ୍ମଦାବାଦ ସେସନରୁ ଫେରିଥିଲି। ବିଜୁ ପଟ୍ଟନାୟକ ବମ୍ବେରୁ ଫେରିଲା ବେଳେ ଠିକ୍ ବିଜୁ ପଟ୍ଟନାୟକକୁ କଂଗ୍ରେସରୁ ବାହାର କରାଯାଇଥିଲା। ତାପରେ ଉତ୍କଳ କଂଗ୍ରେସ ଗଠନ ହେଇଥିଲା। ମୋର ରାଜନୀତିକ ଜୀବନ ସେବେଠୁ ଆରମ୍ଭ ହୋଇଛି। ତେଣୁକରି କଂଗ୍ରେସର କଲଚର କେବେ ନଥିଲା ଯେ ଖଣି ମାଫିଆମାନଙ୍କୁ ସମର୍ଥନ ଦେବା, ଖଣି ମାଫିଆଙ୍କ ନିକଟରେ ଆତ୍ମସମର୍ପଣ କରିବା, ଓଡ଼ିଶାର ଗରିବ ଗୁରୁବା ଲୋକଙ୍କୁ ବିଶ୍ୱାସଘାତକତା କରିବା କଂଗ୍ରେସର ଇତିହାସରେ କେବେ ନଥିଲା। ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଭଳି ଜଣେ ବ୍ୟକ୍ତି ଯିଏ କଂଗ୍ରେସର ଦାୟିତ୍ୱ ନେଇଛନ୍ତି, ସେ ଏହି ସ୍ତରକୁ ଚାଲି ଆସିଲେ। ମୁଁ କେବେ ଭାବିନଥିଲି ଜବାହରଲାଲ ନେହେରୁଙ୍କ ଅଣନାତି ସେ ଏ ଅବସ୍ଥାକୁ ଯିବେ ବୋଲି।
ବାଲେଶ୍ୱରରେ ଯେତେବେଳେ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଥିଲା, ଆପଣ ଏକାଠି ଯାଇକି ନିରଞ୍ଜନଙ୍କ ପାଖରେ ବସରେ ବସି ଆପଣ କହିଥିଲେ, ଆମେ ଏକ ଅଛୁ, କଂଗ୍ରେସ ପାଇଁ ଲଢ଼େଇ।
ମୁଁ କେବେ କହିନି ଆମେ ଏକ ଅଛୁ। ମୁଁ ସବୁବେଳେ କହିଛି, ବାଲେଶ୍ୱରର ସଭାରେ ସବୁଠି କହିଛି ଯେ ମୁଁ ବାଲେଶ୍ୱରରେ ଯାହା କରିଛି, ମୋର କାମ କଥା କହିବ। ଆଜି ବି ଆପଣଙ୍କ ସମସ୍ତ ଟେଲିଭିଜନ ଚ୍ୟାନେଲକୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଯାଆନ୍ତୁ ବାଲେଶ୍ୱରରେ। ଜଣେ ବ୍ୟକ୍ତି ଯଦି ମୋ ବିରୁଦ୍ଧରେ କହିବ ଯେ ଶ୍ରୀକାନ୍ତ ଜେନା କେଉଁଠି ଚୋରି କରିଛି, ପଇସା ଖାଇଛି, କାମ କରିନାହିଁ, ତାହେଲେ ମୁଁ ରାଜନୀତିରୁ ଇସ୍ତଫା ଦେଇଦେବି। ଜଣେ ବ୍ୟକ୍ତି।
ସାର୍, ଆପଣ ଦିଟା କଥା ଦେଇଥିଲେ, ଯୋଉ କହିଥିଲେ ଯେ ଜଣେ ଓବିସିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯାଉ।
ଓବିସି କଥା ମୁଁ କହିନି। ମୁଁ କହିଛି ଏସସି, ଏସଟି, ଓବିସି।
ଏସସି ଆଉ
ଓବିସି କେବଳ ଏସସି, ଏ ରାଜ୍ୟର 40 ଭାଗ ଲୋକ ଏସସି, ଏସଟି।
ସେମାନେ କହିବା କଥା ଯେ ଏଇ ଯୋଉ ପ୍ରସ୍ତାବ ଶ୍ରୀକାନ୍ତ ଜେନା ଜାଣିଛନ୍ତି, ନିର୍ବାଚନ ସରିବା ପରେ ବିଧାୟକ ମାନେ ହିଁ ନିଷ୍ପତ୍ତି ନିଅନ୍ତି
ଆମେ କ'ଣ ମନା କରୁଛେ? ଆମେ କହିଲୁ ଯେ ଗୋଟେ ରାଇଡର ଯେ କାହାକୁ କରାଯିବ ସେ କଥା ମୁଁ କହିନାହିଁ। ମୁଁ କହିଛି ଯେ କଂଗ୍ରେସର ନୀତିଗତ ଘୋଷଣା ହେଉଛି ଯେ ମୁଖ୍ୟମନ୍ତ୍ରୀ ଏଇ ବର୍ଗରୁ ହେବେ। କେହି ବ୍ୟକ୍ତିକି କାହାକୁ କରାଯିବ ବୋଲି ମୁଁ କେବେ କହିନାହିଁ। ଆପଣ ଯଦି ମୋ ପତ୍ର ପଢ଼ିବେ, ସେଥିରେ ମୁଁ କହିଛି ଏଇ ବର୍ଗରୁ ଜଣଙ୍କୁ କରାଯିବ ବୋଲି ଘୋଷଣାପତ୍ର ରହିବ। କିଏ ହେବ, ଇଲେକ୍ସନ ସରିଲା ପରେ ଏମଏଲଏ ମାନେ ବସିକି ସେଇ ବର୍ଗରୁ କରିବେ।
ସେ କହୁଛନ୍ତି ଏଇଭଳି ବିଶୃଙ୍ଖଳିତ ଆଚରଣ ପାଇଁ ଆପଣଙ୍କୁ ବହିଷ୍କାର କରାଯିବ।
ଏଥିରେ ବିଶୃଙ୍ଖଳା କ'ଣ? ରାଜ୍ୟର 94 ଭାଗ ଲୋକଙ୍କର ସ୍ୱାର୍ଥ ପାଇଁ କହିବା ଯଦି ବିଶୃଙ୍ଖଳା, ସେ ବିଶୃଙ୍ଖଳା ମୁଁ ହଜାର ବାର କରିବି।
ସାର୍, 2014 ଠିକ୍ ନିର୍ବାଚନ ପୂର୍ବରୁ ଆପଣ ସୌମ୍ୟ ପଟ୍ଟନାୟକ ବିଦା କରିଥିଲେ ବୋଲି ଗୋଟେ ଚର୍ଚ୍ଚା ହେଉଥିଲା, ତାର ପ୍ରତିଶୋଧ ନେଲେ କି ନିରଞ୍ଜନ?
କଂଗ୍ରେସ ସଭାପତିଙ୍କୁ ସେ ପ୍ରଶ୍ନ ରାହୁଲ ଗାନ୍ଧୀ 25ରେ ଆସିବେ, ତାଙ୍କୁ ପଚାରିବେ ସେ କ'ଣ କରିଥିଲେ, ସିଏ କରିବେ। ମୋ ହାତରେ କଲମ ନଥିଲା ମୁଁ ତାଙ୍କୁ ବିଦା କରିବାର। ରାହୁଲ ଗାନ୍ଧୀ ବିଦା କରିଥିଲେ ଏବଂ ସେ କହିଥିଲେ, "These are cancers and they should be immediately ତାଙ୍କୁ ବାହାର କର ବୋଲି।" Not only he, including his elder brother. You ask him whether he has told this or not.
ସୌମ୍ୟଙ୍କୁ ବାହାର କଲେ, ନିରଞ୍ଜନ ରହିଲେ।
ମୁଁ କ'ଣ ହେଲା, ମୁଁ ତାପରର ଅବସ୍ଥା କ'ଣ ହେଇଛି ମୁଁ ଜାଣିନାହିଁ, କିନ୍ତୁ ରାହୁଲ ଗାନ୍ଧୀ ନିଜେ ବାହାର କରିଥିଲେ ଆଣ୍ଡ ହି ଇନସିଷ୍ଟେଡ୍।
ନିରଞ୍ଜନ କାହିଁ
ଏବଂ ଯେଉଁ ସଭାପତି ସେତେବେଳେ ଥିଲେ, ତାଙ୍କୁ ପଚାରିବେ ଯେ ଜଣଙ୍କୁ ବାହାର କଲ, ଆଉ ଜଣଙ୍କୁ କାହିଁ ବାହାର କଲ ନାହିଁ।
ସାର୍, ଏବେ କ'ଣ ସମୀକରଣ ବଦଳିଗଲା କି? ସେତେବେଳେ ବାହାର କରିଥିଲେ।
ରାହୁଲ ଗାନ୍ଧୀ ବୁଝିବେ ସମୀକରଣ କ'ଣ ବଦଳିଛି, ରାହୁଲ ଗାନ୍ଧୀଙ୍କ ଉପରେ ନିର୍ଭର କରେ। ରାହୁଲ ଗାନ୍ଧୀ ଯଦି ନିଜକୁ ବିକ୍ରି କରିବେ ଖଣି ମାଫିଆଙ୍କ ପାଖରେ, ମୁଁ କ'ଣ କରିପାରିବି?
ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ଏତେ ଆକ୍ସନ ନିଆଯାଉଛି ପିସିସି ତରଫରୁ, ଆଉ କ'ଣ ଲାଗୁଛି ଆପଣଙ୍କୁ?
ଆରେ ବାବି, ମୁଁ ଯଦି କହିବି, ମୁଁ କହୁଛି ମୋତେ ଟେକା ପକେଇଲେ ପାହାଡ଼କୁ ଟେକା ପକାଉଛନ୍ତି, ଟେକା ବୁଲିକି ଯାଇକି ତାଙ୍କ ମୁଣ୍ଡରେ ବାଜିବ, ମୋର କିଛି ହେବନି। I am a political activist right from my school days, college days, and I will keep on doing that. I am a political activist, I am not a novice in politics.
Sir, ଏହାପରେ ଆପଣଙ୍କ ରଣନୀତି କ'ଣ ରହିବ?
ମୁଁ କହିଲି, ଏ କଥା ଲୋକଙ୍କ ପାଖକୁ ମୁଁ ଯିବି, କହିବି ଲୋକଙ୍କୁ ଏ କାହାଣୀ।
ନା ଏକୁଟିଆ ଯିବେ ନା ସାଥିରେ ଆଉ କିଏ?
ମୁଁ କହିସାରିଥିଲି ରାହୁଲ ଗାନ୍ଧୀକି କ'ଣ କହିଥିଲି ଯେ you have to choose between these two, the nexus between Naveen Patnaik and Niranjan Patnaik and the people of Orissa. This was my letter on December 9. And Rahul Gandhi choose କଲେ, ମୁଁ ତାଙ୍କ ସାଙ୍ଗରେ ରହିବି। ତେଣୁକରି କଂଗ୍ରେସ ବନ୍ଧୁମାନଙ୍କୁ ମୁଁ କେବଳ ଏତିକି ଅନୁରୋଧ କରିବି, ସେମାନେ ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକର ଜିନ୍ଦାବାଦ ପକେଇ ରାସ୍ତାଘାଟରେ ବୁଲନ୍ତୁ।
ଯେ ସାର୍, ଆପଣ ଏକୁଟିଆ ଯିବେ ନା ଆଉ କାହାକୁ ଦଳଗତ ସାଙ୍ଗେ ଯିବେ?
ଲୋକ ଆସିବେ ମୋ ସାଙ୍ଗରେ, ଲୋକେ ଆସିବେ।
ସେଇଟା ହିଁ ଆମେ
ଯେତେବେଳେ ବିଶ୍ୱନାଥ ପ୍ରତାପ ସିଂଙ୍କୁ କଂଗ୍ରେସରୁ ବାହାର କରାଯାଇଥିଲା, ସେ ଏକଲା ବାହାରିକି ଆସିଥିଲେ, ତାଙ୍କ ସାଙ୍ଗରେ କେହି ଆସିନଥିଲେ। Remember it.
Sir, ଆମେ ଏବେ
ଯେତେବେଳେ କାରାଭାନ ଚାଲିବ, କାରାଭାନ ସାଙ୍ଗରେ ବହୁତ ଲୋକ ଆସିବେ।
ସାର୍, ଆମେ ଏବେ ସେୟା ହିଁ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କର ରାଜନୈତିକ ବିକଳ୍ପ କ'ଣ?
ମୋର ରାଜନୀତିକ ବିକଳ୍ପ ହେଉଛି ଲୋକଙ୍କୁ ଆୱାର କରିବା, ଲୋକଙ୍କୁ ସଚେତନ କରିବା, ଲୋକଙ୍କ ପାଖରେ ଖବର ପହଞ୍ଚେଇବା। ଆପଣ ଯଦି ଟିକେ ମାଧ୍ୟମ ଦେବେ, ସପୋର୍ଟ ଦେବେ, ତାହେଲେ ଆହୁରି ସେ ବ୍ୟାପକ ଭାବରେ ସେ କଥାଟା ପହଞ୍ଚି ପାରିବ। The most important part ହେଉଛି ଆଜିର ବ୍ରେକିଂ ନ୍ୟୁଜ୍, ଯଦି ମୁଁ ଜର୍ଣ୍ଣାଲିଷ୍ଟ ହେଇଥାନ୍ତି, ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକ ଏକ।
ନବୀନ ପଟ୍ଟନାୟକ ତ କହୁଛନ୍ତି ଇକ୍ୱିଡିଷ୍ଟାନ୍ସ।
ରାମାନନ୍ଦୀ ଚିତା, ଇକ୍ୱିଡିଷ୍ଟାନ୍ସର ଅର୍ଥ ହେଉଛି ରାମାନନ୍ଦୀ ଚିତା। ଆପଣ ଦେଖିଛନ୍ତି ନା ନାଇଁ ରାମାନନ୍ଦୀ ଚିତା ଲଗେଇବା? ନାକ ପାଖରୁ ଯାଇକି ଏପଟେ ଗୋଟେ ଏପଟେ ଗୋଟେ ଥାଏ ନା, ଏପଟେ ଆସିଲେ ଯିବି, ସେପଟେ ଆସିଲେ ଯିବି, ରାମାନନ୍ଦୀ ଚିତା।
सर, माइंस नेशनलाइजेशन का बहुत फ्यूचर में आप उठाएंगे? Mines nationalisation?
ହୁଁ।
माइंस नेशनलाइजेशन जो पहले आप लोगों का आपका मुद्दा एक था, उड़ीसा माइंस का नेशनलाइजेशन करना चाहिए, तो उसका आगे वो
माइंस?
उड़ीसा माइंस का नेशनलाइजेशन आप पहले आपका पहले एक बड़ा मुद्दा था ये वाला, नेशनलाइजेशन होना चाहिए उड़ीसा का जो
बिल्कुल होना चाहिए। मैं तो शुरू से ही बोल रहा हूँ, मैंने शुरू से ही बोल रहा हूँ उसी बात को कि अगर उड़ीसा का क्रोमाइट माइंस और बॉक्साइट और मैंगनीज और आयरन ओर को अगर सरकार हाथ में ले ले तो उड़ीसा में कुछ प्रॉब्लम ही नहीं रहेगा। वही तो मैं बोल रहा हूँ।
क्यों नहीं ले रहे?
सरकार का ऊपर, मैं सरकार हूँ क्या? नवीन पटनायक को पूछिए।
ସାର୍, ନିର୍ବାଚନ ଆଉ କମ୍ ଦିନ ଅଛି। ଯୋଉ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତିରେ ବାହାର ଆପଣଙ୍କୁ ବହିଷ୍କାର କରାଗଲା ଦଳରୁ, ଆଗାମୀ ଦିନରେ ଆପଣ ଏଇ ଯୋଉ 2019 ସାଧାରଣ ନିର୍ବାଚନରେ ଶ୍ରୀକାନ୍ତ ଜେନାଙ୍କୁ ଜଣେ ପ୍ରାର୍ଥୀ ଭାବେ ଦେଖିବାକୁ ମିଳିବ ନା ମିଳିବ ନାହିଁ?
ନିର୍ବାଚନରେ ନିଜେ ନ ଲଢ଼ି ନିର୍ବାଚନରେ ଏ ଖଣି ମାଫିଆ ଏବଂ ପଟ୍ଟନାୟକମାନଙ୍କୁ ହଟାଇବା ପାଇଁ 0.5% ଲୋକ 40 ବର୍ଷ ଶାସନ କରିବେ ରାଜ୍ୟରେ। କ'ଣ ପାଇଁ? ଓଡ଼ିଶାକୁ ଆହୁରି ଗରିବର ଧ୍ୱଂସ ମୁଖକୁ ପେଲିବା ପାଇଁ। ମୋର ଏକମାତ୍ର କାମ ହେବ ପଟ୍ଟନାୟକ ଶାସନରୁ ଓଡ଼ିଶାକୁ ରକ୍ଷା କରିବା, ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ।
ସାର୍, ଆପଣ ପ୍ରାର୍ଥୀ ହେବେ?
I will campaign everywhere. I will explain. ମୁଁ ଲୋକଙ୍କୁ ସବୁ କଥା କହିବି, ଲୋକଙ୍କ ନିକଟରେ ସବୁ କଥା ରଖିବି ଏବଂ ଏମାନଙ୍କର ଯାହା ଗୁପ୍ତ କାହାଣୀ ତାକୁ ପଦାକୁ ଆଣିବି। ମୁଁ ଆପଣଙ୍କୁ କହିଲି, ଇଏ ତ ଆରମ୍ଭ ହେଲା। 25 ତାରିଖ ଦିନ ମୁଁ ଆହୁରି ଆପଣଙ୍କୁ ଏପରି ତଥ୍ୟ ଆପଣଙ୍କ ନିକଟକୁ ଆଣିବି, ଯେଉଁଥିରେ ଆପଣମାନେ ସମସ୍ତେ ଜାଣିବେ, ସାରା ଦେଶ ଜାଣିବ ଯେ କ'ଣ ରାହୁଲ ଗାନ୍ଧୀ ଏବଂ କ'ଣ କ'ଣ ପାଇଁ ସେ ପ୍ରୋଟେକ୍ସନ୍ ଦେଉଛନ୍ତି ଏମାନଙ୍କୁ।
ଆଜ୍ଞା, ନବୀନ ଆଉ ନିରଞ୍ଜନକୁ ହଟେଇବା ଆପଣଙ୍କ ପାଇଁ କଷ୍ଟକର ହବନି?
Small fries, minus power, what they are? Can they win even ward member? What they are? I have fought them, I have defeated them in the past. ମୁଁ ଲଢ଼ିଛି ସେମାନଙ୍କ ସାଙ୍ଗରେ ଏବଂ ତାଙ୍କର ଶକ୍ତିଶାଳୀ ଯିଏ ତାଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କ ସାଙ୍ଗରେ ବି ଲଢ଼ିଛି, ତାଙ୍କ ପତ୍ନୀଙ୍କ ସାଙ୍ଗରେ ବି ଲଢ଼ିଛି ଏବଂ ଧୂଳି ଚଟେଇଛି। ଏଥରକ ଧୂଳି ଚାଟିବେ ସେମାନେ।
सर, हिंदी या इंग्लिश में किसी भी थोड़ा सा।
No, I have already told you that I requested Rahul Gandhi, you choose between the people of Odisha And the mining mafia and the Patnaik brothers. And finally, I have written a letter, not only single letter, I have written many letters to him that look, Odisha is reeling under poverty. For last 40 years, these two Patnaik families, they have destroyed the economy, they have destroyed the social harmony of the state. So therefore, Odisha is a special case. And to liberate Odisha from these clutches of these rascals, mining mafias, you must stand by the people. But he choose to stand by the mafias, Patnaik brothers and Naveen Patnaik. Now, Rahul Gandhi has declared, "I am with Naveen Patnaik. I am with the mining mafias." So therefore, it is my duty. I am really glad today that I am relieved from this responsibility of remaining in the Congress party. I had resigned right from the beginning. I told him, "Please relieve me. It is not expulsion." I have already one month back, I have written this letter to him that if you don't accept my proposition, then you relieve me from the party. That is my letter. So he chose that. He chose to remain with the mining mafias and Patnaik brothers. So naturally, I have no other option than to go to the people and say, and my message to the Congress workers, that please go to the street, go for Rahul Gandhi Jindabad, Naveen Patnaik Jindabad, and all Patnaik Jindabad. With this slogan, the Congress must strengthen itself now. So therefore, I will go to the people, I will explain to the people, and I will unmask Rahul Gandhi, not only in the state, nationally also, with whom he is now identifying himself.
Sir, ଯଦି ଆପଣ ପୂର୍ବରୁ ଲେଖିକି ଦେଇଥିଲେ, ଇସ୍ତଫା କାହିଁକି ଦେଇନଥିଲେ?
Why should I? I wanted to expose Rahul Gandhi. I thought he will remain with the people of Odisha, but he chose not to. So in the process, he has exposed himself.
Odisha କଂଗ୍ରେସରୁ ଯେଉଁଭଳି ଭାବେ ନେତା ବହିଷ୍କୃତ ହେଉଛନ୍ତି, ଆଗାମୀ ତାର ଭବିଷ୍ୟତ କ'ଣ ରହିବ?
That is their responsibility. I am no more in the Congress party.
Sir, what will be your future course of action? I mean, you will, you will fight
I told you, I told you I will go to the people, I will explain to the people, I will request the people and particularly the youth and students of the state, the fight against this and this 40 years of rule of Patnaik brothers should be thrown to the Bay of Bengal.
So just like Aam Aadmi Party has been saying that they
There are many political forces, those who believe in the probity in public life. And probity in public life is the first criteria, which Rahul Gandhi doesn't believe in that. He believes on mining money and he supports the mining money. And the mining mafia, it's like African countries, Odisha is converted to an African country today. The gangs of mining mafia, they are controlling the power. They control everything. So against that I will be fighting. What for I am doing politics? To become MP or MLA? I have become four times MP, four times ministers in the union cabinet. I have worked with four prime ministers. I was a minister here also, three-time MLA from in the Odisha Assembly. I was a farmer's son. My father was not prime minister, my father was not chief minister, or my father-in-law was not chief minister. I am from a common family, and I am fighting, and I will keep on fighting this. I will expose this.
Sir, can we expect means kind of you bring a surprise with some senior leaders of senior politician of Odisha? You may join any such party.
My future course of action will be known to you sooner or later.
Sir,
sir, ନବୀନ ଆଉ ନିରଞ୍ଜନଙ୍କ ଭିତରେ ଯୋଉ ନେକ୍ସସ୍ କଥା ଆପଣ ବାରମ୍ବାର କହୁଛନ୍ତି, ତାର ଗୋଟେ ଦିଟା ଜ୍ୱଳନ୍ତ ପ୍ରମାଣ ଦିଅନ୍ତୁ, ଦେଖାନ୍ତୁ ମିଡିଆ ଆଗରେ ସବୁବେଳେ।
କ'ଣ ଦେଖେଇବି? ଆପଣମାନେ ଜାଣିପାରୁନାହାନ୍ତି?
ତଥାପି ଆପଣ ଖୋଲାନ୍ତୁ।
ମୋର ସାନ ଭାଇ ବିଜେଡ଼ିର କର୍ମକର୍ତ୍ତା, ମାନେ ସିଏ ହେଲେ ଦିଗ୍ଦର୍ଶକ, ଆଉ ବଡ଼ ଭାଇ କଂଗ୍ରେସର ନେତା। ଏଥିରୁ ଆପଣ ଜାଣିପାରିଲେନି?
ସାର୍।
ମୁଁ 600 କୋଟି ଟଙ୍କା ଜରିମାନା ଦେଉଛି ଖଣି ଚୋରି କରିଛି ବୋଲି। ମୁଁ ଆଉ ଗୋଟେ ଭାଇ 600 କୋଟି, 2000 କୋଟି ଟଙ୍କା ତାଙ୍କ ଉପରେ ଫାଇନ୍ ହେଇଥିଲା, 600 କୋଟି ଏବେ ଡିପୋଜିଟ୍ କରିଛନ୍ତି। ଏଥିରୁ ଆପଣ ଜାଣିପାରୁନାହାନ୍ତି ମାଇନିଂ ମାଫିଆ କିଏ? ଏ ରାଜ୍ୟକୁ କେଉଁମାନେ ଲୁଣ୍ଠନ କରିଛନ୍ତି ଆପଣ ଜାଣିପାରୁନାହାନ୍ତି? ଗୋଟେ ଢେଲାଟାଏ ମାରନ୍ତୁ ଭୁବନେଶ୍ୱରରେ, କାହା ଘରେ ବାଜିବ ଯାଇକି, ଯେଉଁଟା ଭଲ ଘର ହେଇଥିବ, ଭଲ ଗାଡ଼ି ହେଇଥିବ, କାହାର ସିଏ? କୋଉଠୁ ପଇସା ଆଣିଲେ? ଯେଉଁମାନେ ରାଜନୀତିକୁ ଅସ୍ତ୍ର କରି ଅସାଧୁ ଉପାୟରେ ଟଙ୍କା ଅର୍ଜନ କରିଛନ୍ତି, ସେମାନଙ୍କ ଚେହେରାକୁ ମୁଁ ଲୋକଙ୍କ ନିକଟରେ ରଖିବି।
ଦାମବାବୁ ଚେଷ୍ଟା କରୁଛନ୍ତି ଏକ ତୃତୀୟ ସମସ୍ତ ରାଜ୍ୟରେ କରିବା ପାଇଁ।
I wish him best of luck.
ଆପଣ ସେଥିରେ ଯୋଗ ଦେବେ?
I wish him best of luck.
Sir, you question the state leadership and also today the Rahul Gandhi. So do you feel that the Congress is in a wrong hand today?
I don't know. That is up to the. I am no more in the Congress party. It is up to the Rahul Gandhi. Rahul Gandhi choose to remain with mining mafias. That's it. He will be in a better position to answer all these questions.
Sir, ଆପଣଙ୍କର ଜଣେ ପୂର୍ବ ବନ୍ଧୁ ଯୋଉ ବଦ୍ରି ପାତ୍ର ମନ୍ତ୍ରୀ କହିଲେଣି ଯେ ଏ ନିରଞ୍ଜନ ପଟ୍ଟନାୟକ କଣ କଂଗ୍ରେସକୁ ଭାଙ୍ଗିଦେବାକୁ ଲାଗିଛି।
That is his version. What should I say?
ନାଇଁ, ଆପଣ କଂଗ୍ରେସରେ ଥିଲେ ନା?
ଥିଲେ ତ ସେ ଭାଗ୍ୟକୁ ରଖିଛନ୍ତି କି ସେ, that is, he will answer that question. I am not supposed to comment on his comment. So thank you very much. Thank you for coming over in a short notice. And I will keep disturbing you often.